ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣମୀ। ଏ ପବିତ୍ର ପୂର୍ଣ୍ଣମୀରେ ଓଡ଼ିଆ ପରମ୍ପରା ଅନୁସାରେ ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ। କାହିଁକି ହୁଏ ବୋଇତ ବନ୍ଦାଣ ଉତ୍ସବ? ଆର ବିଶେଷତ୍ୱ ରହିଛି ଶାସ୍ତ୍ର ପୁରାଣରେ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆ କା ମା ବଇର ଅର୍ଥ ହେଉଛି, ଆରେ ହେଉଛି ଆଷାଢ଼ ମାସ, କାରେ ହେଉଛି କାର୍ତ୍ତିକ ମାସ, ମାରେ ହେଉଛି ମାଘ ମାସ ଏବଂ ବଇରେ ହେଉଛି ବୈଶାଖ ମାସ। ଏ 4 ମାସ ଓଡ଼ିଆ ପରମ୍ପରାରେ ଗୋଟିଏ ପବିତ୍ର ମାସ ବୋଲିକି ମନାଯାଏ। ଏ ପବିତ୍ର ମାସରେ ବିଶେଷତ୍ୱ ହେଉଛି, ଆଜି ହେଉଛି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ବା ବୋଇତ ପୂର୍ଣ୍ଣିମା। ଏ ବୋଇତ ପୂର୍ଣ୍ଣିମାରେ ସାଧବ ପୁଅମାନେ ଆଜିଠୁ ଆରମ୍ଭ କରନ୍ତି ତାଙ୍କର ବାଣିଜ୍ୟିକ ବ୍ୟବସାୟ ଏବଂ ଯେଉଁଭଳି ଭାବରେ ବଙ୍ଗୋପସାଗର ଅତିକ୍ରମ କରି ସେମାନେ ଯାଇଥାନ୍ତି ଜାଭା, ସୁମିତ୍ରା, ସିଂହଳ ଏବଂ ବର୍ଣ୍ଣୀୟ ଦ୍ୱୀପକୁ ଯାଇଥାନ୍ତି ସେମାନଙ୍କର ବେପାର ବାଣିଜ୍ୟ କରିବା ପାଇଁ ଏବଂ ତାଙ୍କର ଶୁଭକାମନା କରିବା ପାଇଁ ଓଡ଼ିଆ ଘରର ସାଧବ ସାଧବାଣୀମାନେ ତାଙ୍କର ଏଇ କାମନା ଶୁଭକାମନା କରିବା ପାଇଁ ଆଜି ବୋଇତ ବନ୍ଦାଣ ଉତ୍ସବ ଇଏ ପବିତ୍ର କାର୍ତ୍ତିକ ମାସରେ ପାଳନ କରିଥାନ୍ତି। ଆମ ସହିତ କିଛି ମା ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ସିଧାସଳଖ ଭିଜୁଆଲ କହିବି ଦେଖେଇବେ, ଯେଉଁଭଳି ଭାବରେ ପାନ ଥୋଇଛନ୍ତି, ଗୁଆ ଥୋଇଛନ୍ତି, ଯେଉଁଭଳି ଭାବରେ କାଗଜ ଡଙ୍ଗା ଏବଂ କଦଳୀ ପାଟୁଆ ଡଙ୍ଗା। ନିଶ୍ଚିତ ଭାବରେ ଏଇ ଗୋଟେ ବହୁତ ପୁରୁଣା ପରମ୍ପରା। ଦେଖିପାରୁଛନ୍ତି ଯେଉଁ ଅଛି ଆମର କଦଳୀ ପାଟୁଆର ଡଙ୍ଗା। ଇଏ କଦଳୀ ପାଟୁଆ ଡଙ୍ଗା କାହିଁ କେଉଁ ପୁରାତନ କାଳରୁ ଏଠି ଇଏ ପରମ୍ପରା ଲାଗି ରହିଛି। ସେଥିରେ ପାନ ଗୁଆ ଅକ୍ଷତ ଭାବରେ ଥୋଇ, ଫୁଲ ଥୋଇ ଏବଂ ଇଏ ଶୁଭ ମନାସିଥାନ୍ତି ସାଧବ ପୁଅଙ୍କର। ମା ଅଛନ୍ତି। ମା, ଇଏ ପର୍ବ ଆପଣ କେତେ ଦିନ ହେଲା ମାନିଲେଣି?
ମୁଁ 5 ଦିନ ହେଲା କଲିଣି ପଞ୍ଚୁକ। ଆଜି ଲାଷ୍ଟ ଆଉ ଡଙ୍ଗା ଭସାକୁ।
ଆଚ୍ଛା, ଇଏ ପଞ୍ଚୁକ ପର୍ବରେ ଲାଇଟ୍ ପଞ୍ଚୁକ ପର୍ବରେ ଯେତେବେଳେ ତୁଳସୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ ତୁଳସୀ ମୂଳରେ, କ'ଣ ସବୁ ସେଠି ତୁଳସୀ ମୂଳରେ ହୁଏ?
ତୁଳସୀ ମୂଳ ତ ମୁର୍ଜ ପଡ଼େ, ବଗ ବଗୁଲି, ସିଡ଼ି ପାହାଚ, ଯୋଉ 22 ପାହାଚ।
ରାଇ ଦାମୋଦରଙ୍କର ଗୋଟେ ଗୀତ ଥାଏ, ସେ ଗୀତ ବି ମଧ୍ୟ ଆଲୋଚନା କରାଯାଏ ସେଠି ଗାଆନ୍ତି।
ଜଗନ୍ନାଥଙ୍କର। ଆଜ୍ଞା, ବହି ପଢନ୍ତି ରାଇ ଦାମୋଦରଙ୍କର।
ତ ୟାର ମହତ୍ଵ କ'ଣ, ରାଇ ଦାମୋଦରଙ୍କର ଗୀତ ବୋଲିବା ବା ବହି ପଢିବା?
ସେଟା ଟିକେ ପବିତ୍ର ମନାଯାଏ ଆଉ ପଞ୍ଚୁକରେ ରାଇ ଦାମୋଦରଙ୍କ ବହି ପଢିଲେ ଆଉ ଟିକେ ଧର୍ମ ହୁଏ ବୋଲି ମାନନ୍ତି ସମସ୍ତେ।
ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ଯେଉଁ ପରମ୍ପରା ରହିଛି, ଯେଉଁ ରାଇ ଦାମୋଦରଙ୍କର ସ୍ମୃତି ମଧ୍ୟ ମା ତୁଳସୀ ବୃନ୍ଦାବତୀଙ୍କ ନିକଟରେ ଆଲୋଚନା କରାଯାଏ। କଥାରେ ଅଛି ଯେ କାର୍ତ୍ତିକ ମାସରେ କାଳେ ବଗ ବି ମଧ୍ୟ ଆଇଁଷ ଛାଡ଼ି ଦିଅନ୍ତି, ଆମିଷ ଛାଡ଼ି ଦିଅନ୍ତି। ଯେଉଁଭଳି ଭାବରେ ଆମେ ଜାଣିଛୁ ଯେ ତୁଳସୀ ମାତାଙ୍କର ସତୀତ୍ୱ ରକ୍ଷା କରିବା ପାଇଁ ଯେତେବେଳେ ଶିବ ଆରମ୍ଭ କରିଥିଲେ ଯେ ରାକ୍ଷସଙ୍କୁ ବଧ କରିଥିଲେ, ସେଇଭଳି ଭାବରେ ଆମେ କହିବା ଜଳନ୍ଧର ରାକ୍ଷସ ଯିଏ ଥିଲେ ଜଳନ୍ଧରକୁ ବଧ କରିଥିଲେ। ସେ ଜଳନ୍ଧରଙ୍କୁ ବଧ କରିବା ପରେ ସତୀତ୍ୱ ରକ୍ଷା କରାଯାଇଥିଲା, ଶିବ ତାଙ୍କୁ ବଧ କରିଥିଲେ। ଇଏ ଗୋଟେ ପରମ୍ପରା ରହିଅଛି, ଯେଉଁ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ରହିଛି। ଇଏ କାର୍ତ୍ତିକ ମାସରେ କାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲେ ନିଶ୍ଚିତ ଭାବରେ ଧର୍ମ ହୁଏ, ଇଏ କଥା ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମ ସହିତ ଆଉ କିଛି ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ଏମବିସି ଟିଭିକି ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ଏଇ କଦଳୀ ପାଟୁଆରେ ଯେଉଁ ଦୀପ, ଅକ୍ଷତ, ଗୁଆ, ପାନ, ୟାକୁ ନେଇ ଆଜି କାର୍ତ୍ତିକ ମାସରେ ପଞ୍ଚକ ଏବଂ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି, ଡଙ୍ଗା ଭସା କରୁଛନ୍ତି, କ'ଣ କହିବେ?
ଏଇଟା ହେଉଛି ବର୍ଷର ପରମ୍ପରା, ବହୁତ ଯୁଗର ଅନୁଷ୍ଠିତ। ବହୁତ ସାଧବମାନେ ଆଷାଢ଼ ମାସରେ ଯାଇଥିଲେ ବାଣିଜ୍ୟ କରିବାକୁ, ଫେରିଥିଲେ କାର୍ତ୍ତିକ ମାସ, ଯାହାକୁ ତାଙ୍କର ଡଙ୍ଗାକୁ ବାଣିଜ୍ୟକୁ ଇଏ କରିବା ପାଇଁ ଆମେ ସ୍ୱାଗତମ କରିକି ଅନୁଷ୍ଠିତ କରୁଛୁ।
ନିଶ୍ଚିତ ଭାବରେ ବହୁତ ଭଲ କଥାଟେ କହିଲେ। କାର୍ତ୍ତିକ ମାସ ଅମାବାସ୍ୟାରେ ଏସବୁ ଯେତେବେଳେ ବୋଇତ ଫେରିଥାଏ, ଓଡ଼ିଶା ମୁଖା ହେଇଥାଏ, ସେତେବେଳେ ଓଡ଼ିଶାର କୂଳ ଉପକୂଳରେ, କେଉଁ ନଦୀ କୂଳରେ, କେଉଁ ସମୁଦ୍ର କୂଳରେ ବୋଇତ ଲାଗିଥାଏ, ସେତେବେଳେ ସେ ବୋଇତକୁ ପୂଜା ଅର୍ଚ୍ଚନା କରାଯାଇଥାଏ, ମା ମଙ୍ଗଳାକୁ ଆରାଧନା କରାଯାଇଥାଏ। ସେତେବେଳେ ଇଏ କାର୍ତ୍ତିକ ମାସର ପୁଣ୍ୟ ତିଥି କଥା ମନେ ପଡ଼େ ଏବଂ ସାଧବ ପୁଅମାନଙ୍କର ଯେଉଁ ଶୁଭକାମନା କରିଥାନ୍ତି ସମସ୍ତ ଓଡ଼ିଆମାନେ। ଆପଣ ଦେଖିପାରୁଛନ୍ତି, ମୁଁ ଭିଜୁଆଲ ଦେଖିବା ପାଇଁ କହିବି, ଯେଉଁଭଳି ଭାବରେ ଦେଖୁଛନ୍ତି ଡଙ୍ଗା ପାଣିରେ ଭାସି ଯାଉଛି, ତ ୟାର ନିଶ୍ଚିତ ଭାବରେ ପ୍ରତ୍ୟେକ ଡଙ୍ଗାରେ ଦୀପଟିଏ ଅଛି, ପାନ ଗୁଆ ଅଛି ଏବଂ ଅକ୍ଷତ ଭାବରେ ତାକୁ କିଭଳି ଭାବରେ ଡଙ୍ଗାକୁ ସେମାନେ ନଦୀରେ ବିସର୍ଜନ କରୁଛନ୍ତି ବା ନଦୀରେ ତାକୁ ତରଙ୍ଗାୟିତ କରୁଛନ୍ତି, ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି କଟକ ଜୋବ୍ରା ଘାଟ ନିକଟରେ ଇଏ ଚିତ୍ର, ଜଗତପୁରର ଚିତ୍ର। ଇଏ ଜଗତପୁରର ଚିତ୍ର ଦେଖୁଛନ୍ତି, ମହାନଦୀ ବର୍ତ୍ତମାନ ଚାରିଆଡ଼େ ଦୀପମୟ, ଚାରିଆଡ଼େ ଡଙ୍ଗାମୟ ହୋଇଯାଇଛି। ତ ଯେଉଁଭଳି ଭାବରେ ଦେଖୁଛନ୍ତି, ବିଶେଷ କରି ମହିଳା ମାନେ ବିଶେଷ କରି ବୁଡ଼ ପକାଉଛନ୍ତି।
ତେଣୁ ଇଏ କାର୍ତ୍ତିକ ମାସର ମହାପୁଣ୍ୟକୁ ଅର୍ଜନ କରିବା ପାଇଁ ହେଲେ ବଗ ବି ମଧ୍ୟ ଆମିଷ ଛାଡ଼ି ଦେଇଥାଏ। ତେଣୁ ଏଇ ମାସ କାର୍ତ୍ତିକ ମାସର ଯେଉଁ ଏକାଦଶୀ ଠାରୁ ଆରମ୍ଭ ହୋଇଥାଏ ଇଏ ପର୍ବ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଆଜି ହେଉଛି ପୂର୍ଣ୍ଣମୀ। ଇଏ ପୂର୍ଣ୍ଣମୀ ତିଥିରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଓଡ଼ିଆ ସମ୍ପ୍ରଦାୟ, ଇଏ ଭାରତୀୟ ସମ୍ପ୍ରଦାୟ କେଡ଼େ ବିଚିତ୍ର ଏ ସମ୍ପ୍ରଦାୟ। ନିଶ୍ଚିତ ଭାବରେ ଇଏ କେତେ ବିଚିତ୍ର ଇଏ ପରମ୍ପରା, କେତେ ବିଚିତ୍ର ଇଏ ହିନ୍ଦୁ ଶାସ୍ତ୍ରର ଇଏ କଥା। ତ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଯେତେ ଦୁଃଖ ଥାଉ, ଯେତେ ମନରେ ଅଶାନ୍ତି ଥାଉ, ନିଶ୍ଚିତ ଭାବରେ ଇଏ ପୁଣ୍ୟ ଟିକେ ପାଇବା ପାଇଁ ହେଲେ କେଉଁ ନଈ କୂଳକୁ ଦୌଡ଼ି ଆସିଛନ୍ତି ମା ମାନେ। ଦେଖିପାରୁଛନ୍ତି ଆଉ ଜଣେ ମା ଅଛନ୍ତି ଆମ ପାଖରେ। ମା, କ'ଣ କହିବେ? ଯେଉଁ MBC ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଧର୍ମ ଡଙ୍ଗା ଆପଣ ଭସାଉଛନ୍ତି, ଏଥିରେ ଧର୍ମ ଡଙ୍ଗା ଲେଖା ହେଇଛି। ତ ଯେଉଁଭଳି ଭାବରେ ଭାଇ, କ'ଣ କହିବେ ଇଏ କାର୍ତ୍ତିକ
କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତେଣୁକରି କାର୍ତ୍ତିକ ପୂର୍ଣ୍ଣିମା ସବୁଠୁ ବଡ଼ ବଡ଼ ପର୍ବ ଆମ ପାଇଁ, ଆମର କଟକବାସୀ ପାଇଁ ସବୁଠୁ ବଡ଼ ପର୍ବ। ତେଣୁକରି ଆମେ ସକାଳୁ ଉଠି ଗାଧୋଇ ପାଧେଇ ଆସିକି ଡଙ୍ଗା ଭସେଇବା, ଏଇଟା ହେଉଛି ଆମ ପାଇଁ ବହୁତ ପୁଣ୍ୟର ଆଉ ଭଲ ନିଶ୍ଚିନ୍ତ। ତେଣୁକରି ତାଙ୍କ ପାଇଁ ଆମେମାନେ ଯାହା ଯେତିକି କରିବା କଥା, ପିଲାମାନଙ୍କ ପାଇଁ, ଆମ ଦେଶ ପାଇଁ ଯାହା କରିବା କଥା, ଆମର ଧର୍ମ, ଆମର କର୍ତ୍ତବ୍ୟ ଆମେ କରୁଛୁ। ତେଣୁକରି ସେଥିପାଇଁ।
ନିଶ୍ଚିତ ଭାବରେ ବହୁତ ଭଲ କଥାଟେ ଭାଇ କହିଲେ। ଯେଉଁଭଳି ଭାବରେ ଇଏ 12 ମାସରେ 13 ପର୍ବ ଓଡ଼ିଆ ପାଳନ କରିଥାନ୍ତି, ପ୍ରତ୍ୟେକ ମାସରେ କେଉଁଠି ନା କେଉଁଠି ଗୋଟେ ପର୍ବ ଥାଏ, ପରମ୍ପରା ଥାଏ। ବିଭିନ୍ନ ପାଖର କାଳୀ ପୂଜା ପାଖରେ କଥା କହିବା, ଲକ୍ଷ୍ମୀ ପୂଜା କଥା କହିବା, କାର୍ତ୍ତିକେଶ୍ୱରଙ୍କର ପୂଜା କଥା କହିବା, ସରସ୍ୱତୀଙ୍କର ପୂଜା କଥା କହିବା, ଏପରିକି ଗଣେଶଙ୍କର ପୂଜା କଥା କହିବା। ଇଏ କାର୍ତ୍ତିକ ମାସରେ ବି ମଧ୍ୟ ଗୋଟେ ବିଶେଷ ମହତ୍ତ୍ୱ ରହିଛି, ଯେଉଁଟାକି ଡଙ୍ଗା ଭସା ପର୍ବରେ ଆଜି ଦେଖିବା ପାଇଁ ମିଳିଛି। ଓଡ଼ିଶାର ଇଏ ପରମ୍ପରା କେଡ଼େ ବିଚିତ୍ର, କେତେ ଧର୍ମୀୟ ଭାବନା ଭିତରେ ଇଏ ଓଡ଼ିଶାର ଲୋକ ଗତି କରିଥାନ୍ତି। ନିଶ୍ଚିତ ଭାବରେ ଧର୍ମ ଭାବନା ମନ ଭିତରେ ରଖି ଅନ୍ୟମାନଙ୍କର ପୁଣ୍ୟ ଅର୍ଜନ କରିବା ପାଇଁ ନିଜକୁ ମଧ୍ୟ ବଳିଦାନ ଦେଇଥାନ୍ତି। କେତେ ଇଏ ସକାଳୁ ଅନ୍ଧାର ଉଠିବା, ଇଏ ଜାଡ଼ ଶୀତରେ ଉଠି ନିଜକୁ ସ୍ନାନ ଶୌଚ ସାରି ପବିତ୍ର କରି ଇଏ ଡଙ୍ଗା ଭସା କାର୍ଯ୍ୟକ୍ରମ କରିଥାନ୍ତି। ଇଏ ହେଉଛି କାର୍ତ୍ତିକ ମାସର ମହତ୍ତ୍ୱ। କଟକରୁ ମୁଁ ରମେଶ ଚନ୍ଦ୍ର ମହାଳିକ, MBC TV.